ନା, ତାପରେ ସେ ବାଘ ଫାଘ ନେଇକି, ବାଘ ମିଛରେ ପୁରା ନାଇଁ କି?
ବାଘ ପୁରା ମିଛ।
ପୁରା ମିଛ।
ଭାଇ, ଆଜି ମେନୁରେ କ'ଣ ରଖିଛ?
ମେନୁରେ ଆଜି କ'ଣ କହିବି, ଖାଇଲେ ଦେଖିବୁ। ଯାହା ହଉଛି କ୍ୟାମେରା ଫ୍ରଣ୍ଟରେ ହଉଛି ଭାଇମାନେ। ଆଉ ସେକେଣ୍ଡ ଟାଇମ୍ ମତେ ମାଗିବନି, ମୁଁ ଦେଇପାରିବିନି। 5 ବର୍ଷ ପର୍ଯ୍ୟନ୍ତ ୱେଟ୍ କରିଥିଲେ, ଆସିକି ଖାଇଲେ ୟା କଦଳୀ ଚଟଣି ଆଉ ସିଝା ପାଣି।
ଭାଇ, thank you.
ନମସ୍କାର, ଜୟ ଜଗନ୍ନାଥ। ମୁଁ ମାନବ କୁମାର, ମୋର ଆଉ ଏକ ଅଲ୍ ନ୍ୟୁ ଫ୍ରେଶ୍ ବ୍ଲଗ୍କୁ ସ୍ୱାଗତ କରୁଛି। ତ ମୋ ସହିତ ଏବେ ଅଛନ୍ତି ମୋ ପ୍ରିୟ ସାଙ୍ଗ ଶିବୁ ସୁନ୍ଦର, ତ ଦେଖିଦିଅନ୍ତୁ। ତ ଆଜି ଆମେ ଯାଉଛୁ ଏକ ନୂଆ ଗେଷ୍ଟକୁ ଛୋଟ ମିଟଅପ୍ ଟିକେ କରିବା ପାଇଁ। ତ ନୂଆ ଗେଷ୍ଟ, ନୂଆ ପ୍ଲେସ୍, କେଉଁ ଜାଗାକୁ ଯାଉଛୁ ତାହା ଏଣ୍ଡ ପର୍ଯ୍ୟନ୍ତ ଆମ ଭିଡ଼ିଓକୁ ଦେଖନ୍ତୁ, ଜାଣିପାରିବେ ସେ ଗେଷ୍ଟ କିଏ। ତ ଏତିକି ଆପଣମାନଙ୍କୁ ହିଣ୍ଟ ଦେବି, ସେ ଗେଷ୍ଟ ହେଉଛନ୍ତି ଓଡ଼ିଶାର ନାମୀ ଦାମୀ ୟୁଟ୍ୟୁବର। ତ ଛୋଟ ହିଣ୍ଟଟେ ଦେଲି, ତ ଆଗକୁ ମୋ ଭିଡ଼ିଓଟିକୁ ପୁରା ଦେଖନ୍ତୁ, ଜାଣିପାରିବେ ସିଏ କିଏ। ତ ଚାଲନ୍ତୁ।
ବୋଧେ ଆମକୁ ଲାଗୁଛି ସେଇଠି ସେମାନେ ଅଛନ୍ତି। ଦୂରରେ ଗୋଟେ କାରଟା ଦେଖାଯାଉଛି, ପୁରା ଜିରୋ ପଏଣ୍ଟରେ ଅଛନ୍ତି ସେମାନେ। ଚାଲ ଯିବା।
अबे चील की निगाह है मैंने। ବିଶ୍ୱାସ କରିପାରିବେ।
ଭାଇଙ୍କ ସହିତ ଭାଇ ଦେଖା ହେଇଗଲା।
ଆସିଲ, ଭଲ ଲାଗିଲା।
ଏପଟେ ଜାଗାଟା କେମିତି ପାଇଗଲେ କେମିତି?
ମୁଁ ପଶି ପଶି ଆସିଲି, ମୁଁ ଦେଖାଯାଉ କେତେବେଳେ ଯାଉଛି।
ଆପଣ ଯେବେ ଆମକୁ କହିଥିଲେ ଏଗୁଡ଼ା ସବୁ ପାଣି ଫିଲ୍ଅପ୍।
ହଁ, ସେ ସମୟ ପାଣି ଥିଲା।
ସେଇଥିପାଇଁ ଆପଣଙ୍କୁ ସେପଟ ଭ୍ୟୁ ଗୁଡ଼ା ସବୁ ଦେଖେଇଥିଲି।
ଆମେ ସେଇ ଗେଟ୍ ପାଖରେ ଜାଗା ସିଲେକ୍ଟ କରିଥିଲୁ।
ଏଣ୍ଟ୍ରି ବେଳେ।
ଆଜ୍ଞା।
ତାପରେ ଚାରି ପାଞ୍ଚଟା ଗାଡ଼ି କରିଥିଲେ ତ।
ନା, ତାପରେ ସେ ବାଘ ଫାଘ ନେଇକି, ବାଘ ମିଛରେ ପୁରା ନାଇଁ କି?
ବାଘ ପୁରା ମିଛ।
ପୁରା ମିଛ।
ସେପଟ ସାଇଡ୍ ଆକ୍ଚୁଆଲି ଯଦି ବି ବାହାରିଛି, ସେଇଟା ଆମର କାମାକ୍ଷା ନୁହଁ।
ଢେଙ୍କାନାଳ ସାଇଡ୍।
କାମାକ୍ଷା।
ଏପଟେ ନାହିଁ।
ତ ସେଇଥିପାଇଁ ଆପଣ ପୁରା କ୍ୟାନସଲ କରିଦେଲେ ବୋଧେ।
କାରଣ ଲୋକ, ବାହାର ଲୋକ ଆସୁଥିଲେ ନା, ବାଇଚାନ୍ସ ଗୋଟେ ଡରି ଡୁରା ଯିବେ, ମୁଁ ସେଥିପାଇଁ ଭାବିକି। ମୁଁ ଜାଣିଛି ବାଘ ଆସିବେ ଥୋଡ଼ି ନା ଏପଟକୁ।
ଆଜି କଣ ଫ୍ୟାମିଲି?
ନା, ମୁଁ ଏକୁଟିଆ ଆସିଥିଲି।
ଏକୁଟିଆ?
ତଥାପି ଆସୁଛନ୍ତି ଜଣେ କି, ମୁଁ ଏକୁଟିଆ ଅଛି।
ଆଚ୍ଛା।
ହଁ, ତଥାପି ଜଣେ ବହୁତ ଫୋନ୍ ଫାନ୍। କାଲି ମୁଁ ଆକ୍ଚୁଆଲି ରଖିଲି ଗୋଟେ ପ୍ଲାନ୍, କିନ୍ତୁ ଲାଷ୍ଟ ମୋମେଣ୍ଟରେ କ୍ୟାନସଲ୍ କରିଦେଲି। ସେ ଅଦଗଡ଼ ସାଇଡ଼୍ରେ ଥିଲା।
ଆଉ ଯଦି ରୋଷେଇ କରିବାର ଥିଲା, ସେଇଠି ବି ଆପଣ ବଢିଆ ପ୍ଲେସ୍ ଥିଲା, କରିପାରିଥାନ୍ତେ।
କୋଉଠି?
ଝରଣା ପାଖରେ।
ହଁ, ମୁଁ ଦେଖିଥିଲି।
ଝରଣା ପାଖରେ।
ଆମେ ଯିବା, ବ୍ୟସ୍ତ କାହିଁ? କାଲି ହବ କାଲି ରାତିରେ ଯାଇ ସେଠି ନହେଲେ ରହିଯିବି।
ହଁ,
ଆଜ୍ଞା।
ମୁଁ 2-3 ଦିନ ପାଇଁ ଆସିଛି, କିଛି ଅସୁବିଧା ବି କିଛି ନାହିଁ, ଠିକ୍ ଅଛି, 2-3 ଦିନ ପାଇଁ ଅଛି।
2-3 ଦିନ ପାଇଁ। ଆପଣଙ୍କୁ ଗୋଟେ କାହାଣୀ କେହି ବିଶ୍ୱାସ କରିବେନି, ମାନେ ଆମେ ଯେବେଠୁ ନୂଆ ଭିଡ଼ିଓ ବନେଇଛୁ, ଆପଣଙ୍କ ଯେବେ କ୍ୟାମେରା ହଜିଥିଲା, ମୁଁ ଆପଣଙ୍କୁ ପୁରା ରାସ୍ତାରେ ଦେଖିଥିଲି।
ହଁ ହଁ ହଁ
ଏ 2020।
2020 ଟାଇମ୍।
20 ଟାଇମ୍।
ଆଜ୍ଞା।
ବାସ୍, ମୁଁ ୟାକୁ କହିଛି କି ଆମ ଗାଁ ଦେଇକି ଯିବେ, ତୁ ସେଠି ଜଗିଥା। ମୁଁ ସାଙ୍ଗେ ସାଙ୍ଗେ ଜଣେ ମାଉସୀଙ୍କୁ ନେଇକି ଯାଉଥିଲି, ମାନେ ସ୍କୁଲକୁ ଛାଡ଼ିବାକୁ ହରିଚନ୍ଦନପୁରରେ। ମୁଁ କହିଲି ମାଡ଼ିକି ଯାଉଛି, ତୁ ଜଗିଥା, ମୁଁ ସ୍କୁଟିରେ
ଯେବେ ରିଟର୍ନ କରୁଥିଲା, ଯୋଉଦିନ ହଜିଲା?
ନା, ଯୋଉଦିନ ଯୋଉ କ୍ୟାମେରା ପାଇଁ ଯୋଉଦିନ ଆସିଥିଲେ, ମୁଁ ଆପଣଙ୍କ ଗାଡି ଦେଖିକି, ଗାଡିର ଯୋଉ ଫ୍ଲାଗ ଗୋଟେ ନାହିଁ ନା, ଛୋଟ ମାନେ ତିରଙ୍ଗା ଫ୍ଲାଗ ଟାଇପର, ବାସ୍ ମୁଁ ସେଇଟା ହିଁ ଦେଖିକି ଜାଣିଲି କି ଗୌତମ ଭାଇ ଯାଉଛନ୍ତି, ତୁ ଜଗିଥା, ମୁଁ ସାଙ୍ଗେ ସାଙ୍ଗେ ପହଞ୍ଚୁଛି।
କ୍ୟାମେରା ପାଇଁ ଆସିଥିଲେ ଯୋଉଦିନ।
ମୁଁ ଘରକୁ ପହଞ୍ଚିଲା ବେଳକୁ ଇଏ ପୁରା ଜଗିଛି, ଘଣ୍ଟେ 2 ଘଣ୍ଟା ପର୍ଯ୍ୟନ୍ତ ଜଗିଛି।
ମୁଁ ମେନ୍ ରୋଡକୁ ପଳେଇ ଆସିଛି ଆଉ ୱେଟ୍ କରିଛି।
ପୁରା ଆମେ ୱେଟ୍ କରିବୁ, ଅଟକେଇବୁ ସେଇଠି ଡାଇରେକ୍ଟ। ଆଉ ଦେଖିଲା ବେଳକୁ ଆପଣ ଏପଟେ ପଶି ଯାଇଛନ୍ତି।
ଆରେ, ମୁଁ ତ ଜାଣିନଥିଲି ହଠାତ୍। ଆମେ ଗୋଟେ ଏମିତି ଆସିଥିଲୁ ବଡ଼ବିଲ ସାଇଡ଼କୁ, ଗୋଟେ ଜାଗା ଯାଇଥିଲୁ, ରାତିରେ ନାଇଟ୍ କ୍ୟାମ୍ପିଂ କରିଥିଲୁ। ଚାରି ପାଞ୍ଚଟା ଗାଡ଼ି ଥିଲା ବୋଧେ। ତାପରେ ସେଇଠୁ ହୋଟେଲରେ ଖାଲି ଛାଡ଼ି ଦେଇ ପଳେଇଛୁ ଆଉ।
ନା, ସେ ଲୋକଟା ଭଲ ଲୋକ।
ହଁ, ତାପରେ ତାଙ୍କ ଚାରି ଥିଲେ କଣ୍ଟାକ୍ଟ, ସାଙ୍ଗେ ସାଙ୍ଗେ ବାହାରି ପଡ଼ିଲେ ସମସ୍ତେ।
ଦୂର ଦୂର ଟ୍ରାଭେଲ ତଥାପି କରିଦିଏ ମୁଁ ଗୋଟେ ଇଏ
ବାଇକ୍ରେ ପଳେଇଥିଲ ମାଲକାନଗିରି?
ମାଲକାନଗିରି ଭାଇ, ମତେ ଆରାମସେ ମୁଁ ଗଲି। ଯଦି ମୁଁ ବସିବି କଣ ହବ ନା, ନିଦ ଲାଗିବ, ମୁଁ କାରରେ ଗଲେ ବି ଶୋଇବି। ମତେ ବାଇକ୍ ଚଲେଇବାକୁ ଆପଣ ଗୋଟିଏ ଦିନରେ 1000 କିଲୋମିଟର କୁହନ୍ତୁ, ମୁଁ ଚଲେଇଦେବି।
କିନ୍ତୁ ହବ ସେଟା ନୁହଁ, ମାନେ ତମ ଦୋଷ।
ନା।
ତା ଯିଏ ଆସିବ ଗୋଟେ ଇନଷ୍ଟିଚ୍ୟୁଟ୍ ଯାହେଲେ ହେବ ନା। ମାନେ ଗ୍ରୁପ୍ କ୍ୟାମ୍ପିଂରେ ବି ମୁଁ ଆଉ ଏତେ ଖାସ୍ ରୋଷେଇ ବି କରିପାରିବିନି, ତାପରେ ଗୋଟେ କରିଦିଅ।
ଗୌତମ ଭାଇଙ୍କର ପୁରା ସେଟଅପ୍ଟା। ଏଠି ଅଛି ମାନବ କୁମାର, ସେପଟ ଗୌତମ ଭାଇ। ତ ଏଇଟା ପୁରା ତାଙ୍କ କାର୍ ସେଟଅପ୍ଟା। ଭାଇ, ଆଜି ମେନୁରେ କ'ଣ ରଖିଛ?
ମେନୁରେ ଆଜି କ'ଣ କହିବି, ଖାଇଲେ ଦେଖିବୁ।
ଠିକ୍ ଅଛି ଭାଇ, କ'ଣ ବନେଇଛନ୍ତି ଦେଖିବା ଦେଖିବା।
ଭାଇଙ୍କ ସ୍ପେଶାଲ ଡାଲମା।
କ'ଣ ମୁଁ ଜାଣିନି, ଖାଇଲେ କହିବ।
ଡାଲମା।
ଡାଲମା ବି କହିତେ ଲାଜ ଲାଗୁଛି।
ଡାଲିଲେସ୍ ଡାଲମା।
ହଁ, ଡାଲିଲେସ୍ ଡାଲମା। ସବୁ ଏକାଥର ନେଇଯାଉଛୁ, ଆଉ ସେକେଣ୍ଡ ଟାଇମ୍ କିଛି ନାହିଁ। ଯାହା ହଉଛି କ୍ୟାମେରା ଫ୍ରଣ୍ଟରେ ହଉଛି ଭାଇମାନେ, ଆଉ ସେକେଣ୍ଡ ଟାଇମ୍ ମୋତେ ମାଗିବନି, ମୁଁ ଦେଇପାରିବିନି।
ଆମେ ତ କହୁଛୁ ଆହୁରି ଆପଣ ନେଇଯାଆନ୍ତୁ, କାରଣ ଆମେ ନହେଲେ ରନିଂ କରିପାରିବୁ।
ରନିଂ ଅଳ୍ପ ଟିକେ ଦେଇଛି ଭାଇ। କଦଳୀଟା ବହୁତ ବଢ଼ିଆ ହେଇଛି। ତ ଖାଇବା ରେଡ଼ି, 4ଟା ହେଇଛି ଟାଇମ୍, ଖାଇଦେଉଛୁ ଏବେ।
ବଢ଼ିଆ ଟିକେ ବାସ୍, कोई बात नहीं। ଗୌତମ ଭାଇ ଲଞ୍ଚ ଦେଇଛନ୍ତି, କେମିତି ଲାଗେ କହିବୁ?
ଗୌତମ ଭାଇଙ୍କ ଡାଲିଲେସ୍ ଡାଲମା ବହୁତ ଟେଷ୍ଟ ଅଛି। ଯେଉଁ ସ୍ପେଶାଲ ଆଇଟମ୍ଟିଏ କଦଳୀ ଚଟଣି ବା କଦଳୀ ଛେଚା ସବୁଠାରୁ ଟେଷ୍ଟ, ଯେଉଁଟାକି ମୁଁ କଦଳୀ ଖାଏନି, ଆଜି ଗୌତମ ଭାଇ ଯେଉଁ ବନେଇକି ଦେଇଛନ୍ତି, ଏତେ ଟେଷ୍ଟ କ'ଣ କହିବି, ଭଲ ଲାଗୁଛି।
ଭାଇ, ଟିକେ କିଛି କୁହ ଆମ ବ୍ଲଗ୍ରେ।
କ'ଣ କହିବି, ତମେ ଦଉଛି ସିଝା, ଆଉ କ'ଣ ଖାଇବ? 5 ବର୍ଷ ପର୍ଯ୍ୟନ୍ତ ୱେଟ୍ କରିଥିଲେ, ଆସି ଖାଇଲେ ୟା କଦଳୀ ଚଟଣି ଆଉ ସିଝା ପାଣି।
ଭାଇ, thank you. ଭାଇ, thank you for lunch.
Always welcome, ସବୁବେଳେ welcome. ମୁଁ ଯେତେବେଳେ ଆସିବି ଆସିବ ଆଉ।
ଭାଇଙ୍କ ଲଞ୍ଚ ଥିଲା ବହୁତ ଟେଷ୍ଟି। ତ ଲଞ୍ଚ ଏତେ ଟେଷ୍ଟି ଥିଲା ଯେ ଦେଖନ୍ତୁ, ପ୍ଲେଟ୍ରେ ଆଉ କିଛି ବି ବଞ୍ଚିନି, ଖାଲି ଜଷ୍ଟ ମସଲା। ଚାହିଁଲେ ୟାକୁ ବି ସଫା।
फिर वही बात आ जाएगी, जो गरीब हो ना आदमी, यो साला अपनी आदत से गरीब हो।
ଆମେ କରିଦେବା ଏତେ ଟେଷ୍ଟି, ସେଇ ଯେଉଁ ମାନେ କଦଳୀ ଚଟଣିଟା ସବୁଠାରୁ ଟେଷ୍ଟି ଥିଲା। ଏକ ନମ୍ବରରେ ଯଦି ରହିବ କଦଳୀ ଚଟଣି, ଆଉ କ'ଣ। ତ ଭାଇଙ୍କ ସହିତ ତ ଏବେ ଦେଖା ହେଇଗଲା, କଥାବାର୍ତ୍ତା ବି ବହୁତ ହେଲୁ, ତ କଥା ହେଇକି ଭଲ ବି ଲାଗିଲା। ତ ପୁଣି ଦେଖା ହେବ ଭାଇଙ୍କ ସହିତ ଆସନ୍ତାକାଲି ଗୋଟେ ନୂଆ ଜାଗାରେ। ତ ଭାଇ, ଆମ ସହିତ ମିଶିକି ଆପଣଙ୍କୁ କେମିତି ଲାଗିଲା?
ଆରେ ବଢ଼ିଆ ଲାଗିଲା। ମୁଁ ଟିକେ ଏକୁଟିଆ ଏକୁଟିଆ ଫିଲ୍ କରିଥିଲି, ପଳେଇ ଆସିଲେ, ବସିଲେ, ବହୁତ ସାରା କଥା ହେଲା। ନୂଆ ନୂଆ ଜାଗାକୁ ମୋତେ ନେଇଯିବେ ବୋଲି କହିଛନ୍ତି, ଦେଖାଯାଉ। ମୁଁ ବି ଆସିବି ନିଶ୍ଚୟ, ମୁଁ ଆସିବି।
Sure ଭାଇ। ଆମେ କଥା ଦଉଛୁ ଭାଇଙ୍କୁ କି ଯେବେ ବି ଭାଇ ଆସିବେ ଏପଟ ସାଇଡ଼୍, ଆମେ ତାଙ୍କୁ ଭଲ ଭଲ ଜାଗା ବୁଲେଇବାକୁ ନେବୁ। ତ ଭାଇଙ୍କର ସବୁଠାରୁ ବେଷ୍ଟ ଆଜିର ଯେଉଁ ଟ୍ରିଟ୍ ଥିଲା ଲଞ୍ଚ, ଲଞ୍ଚଟା ସବୁଠାରୁ ଟେଷ୍ଟି ଥିଲା। ତ ଚାଲନ୍ତୁ ଏଠୁ ବାହାରି ଯିବା, ଆମର ବହୁତ କାମ ଅଛି ମଧ୍ୟ। ଏଠୁ ବାହାରି ଗଲା ପରେ କାଲି ଯାହା ଘଟୁଛି।
କାଲି, ହଁ, କାଲି ମୁଁ ତ ଯିବି ସେପଟକୁ, ତମ ସାଇଡ୍କୁ। କାଲି ପୁଣି ଦେଖିବେ ବ୍ଲଗ୍ରେ ଆଉ।
ଠିକ୍ ଅଛି।
Ride with the mob, Hamdulillah. Check in with me and do your job. Bird is the name, Ben Baller did the chain. Torn off for the watch, Prezi plain Jane.
बड़ी मुश्किल बाबा, बड़ी मुश्किल, दिल पे अटक जाए आशिकों का दिल।